ସପିଂ ମଲ୍ରେ ଅଗ୍ନିଶମ ବିଭାଗର ତନାଘନା। ରାଜଧାନୀର ବିଭିନ୍ନ ମଲ୍ରେ ଚାଲିଛି ଓଡ଼ିଶା ଅଗ୍ନିଶମ ବିଭାଗ ପକ୍ଷରୁ ଜୋରଦାର ଯାଞ୍ଚ। ଅଗ୍ନି ନିର୍ବାପକ ଉପକରଣ ଠିକ୍ରେ କାମ କରୁଛି କି ନାହିଁ, ସେ ନେଇ ଯାଞ୍ଚ କରାଯାଇଛି। ଏସ୍ପ୍ଲାନେଡ୍ ମଲ୍ ସହ ରାଜଧାନୀର ଏକାଧିକ ମଲ୍ରେ ଯାଞ୍ଚ କରିଛି ଅଗ୍ନିଶମ ବିଭାଗ। ଗତକାଲି ରାଜଧାନୀର ବିଭିନ୍ନ ପେଟ୍ରୋଲ ପମ୍ପରେ ମଧ୍ୟ ଚେକିଂ ହୋଇଥିଲା।
ନାଇଁ, ଆମର ଏଇସବୁ ବିଲ୍ଡିଂସ୍ ଯେତେ ସବୁ ଅଗ୍ନିପ୍ରବଣ ଅଟ୍ଟାଳିକା ଅଛି, ମଲ୍ ହେଲା, LPG ଗୋଡାଉନ୍ ହେଲା, ପେଟ୍ରୋଲ ପମ୍ପ ହେଲା, ଆମେ DG ସାହେବଙ୍କ ନିର୍ଦ୍ଦେଶ ମୁତାବିକ ତାର ଯେଉଁ ଅଗ୍ନି ସୁରକ୍ଷା ବ୍ୟବସ୍ଥା ଅଛି ତାକୁ ଯାଞ୍ଚ କରୁଛୁ। ଆଉ ଯଦି ତାଙ୍କର କିଛି ଆମେ ଲାପ୍ସେସ୍ ପାଇବୁ, ସେ ଲୋକଙ୍କୁ ନୋଟିସ୍ ଇସ୍ୟୁ କରିବୁ, ସେଗୁଡ଼ାକ ସେ କମ୍ପ୍ଲାଏ କରିବେ ବୋଲି। ଆମେ ବେସିକାଲି ଦେଖିବୁ ଯେଉଁ ଆକ୍ଟିଭ୍ ଫାୟାର ସେଫ୍ଟି ଇନଷ୍ଟଲେସନ୍ ତାଙ୍କର ଅଛି, ଏକ୍ସଟିଂଗୁଇସର ହେଲା, ହାଇଡ୍ରାଣ୍ଟ ହେଲା, ଏଇସବୁ କାର୍ଯ୍ୟକ୍ଷମ ଅଛି କି ନା ନାହିଁ, ଏମାନେ ଏଗୁଡ଼ିକ ପ୍ରପରଲି ମେଣ୍ଟେନ୍ ଅଛି କି ନା ନାହିଁ, ତାଙ୍କର ଯେଉଁ ମଲ୍ର ଷ୍ଟାଫ୍ ଅଛନ୍ତି ସେମାନେ ଇଭାକୁଏସନ୍ ପ୍ରୋସିଜିଅର ଉପରେ ଅବଗତ ଅଛନ୍ତି କି ନା ନାହିଁ, କି ଏଇ ଯେଉଁ ଫାୟାର ସେଫ୍ଟି ଇନଷ୍ଟଲେସନ୍ ଗାଜେଟ୍ ଗୁଡ଼ାକ ଲାଗିଛି ସେଗୁଡ଼ାକ ସେ ଅପରେସନ୍ କରିପାରୁଛନ୍ତି କି ନାହିଁ, ଏଇ ଦିଗ ବିଷୟରେ ଆମେ ବିଶେଷ କରି ଦେଖୁଛୁ।